ନାହାନ୍ତି ସାମି, ଜାଡେଜା। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟି-20ରେ ଏମିତି ହୋଇପାରେ ଭାରତର ପ୍ଲେଇଂ ଏକ୍ସାଇ। ଆଜି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟି-20 ମୁକାବିଲା ଖେଳାଯିବ। ଏହି ମ୍ୟାଚକୁ ନେଇ ଭାରତୀୟ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଅଧିନାୟକ ଏବଂ କୋଚଙ୍କ ପାଇଁ ସବୁଠୁ ବଡ଼ ମୁସ୍କିଲ କାମ ଚୂଡ଼ାନ୍ତ ଏକାଦଶ ଚୟନ କରିବା। କାରଣ ଜାଡେଜା ଆହତଜନିତ ସମସ୍ୟା ଏବଂ ସାମି କରୋନା କାରଣରୁ ଦଳରୁ ବାଦ ପଡ଼ିଛନ୍ତି। ତେଣୁ ପ୍ରଥମ ଟି-20ରେ କେଉଁ 11 ଜଣ ଖେଳାଳି ମଇଦାନକୁ ଓହ୍ଲାଇବେ, ତାହା ଉପରେ କ୍ରିକେଟ ପ୍ରେମୀଙ୍କ ନଜର। ଟି-20 ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦଳ ନିକଟରେ ନିଜର ଶ୍ରେଷ୍ଠ ଚୂଡ଼ାନ୍ତ ଏକାଦଶକୁ ମଇଦାନକୁ ଓହ୍ଲାଇବା ନେଇ ଶେଷ ସୁଯୋଗ ରହିଛି। ଅଧିନାୟକ ରୋହିତ ଶର୍ମା ପୂର୍ବରୁ କହିସାରିଛନ୍ତି ଯେ ପ୍ରୟୋଗ ଏବଂ ପ୍ରସ୍ତୁତି ସମୟ ସରିଯାଇଛି। ଏବେ ସମସ୍ତ ଯୋଜନାକୁ ଲାଗୁ କରିବାର ସମୟ ଆସିଯାଇଛି। ଦୀର୍ଘ ଦିନ ଧରି ଦଳରୁ ବାଦ ପଡ଼ିଥିବା ଜସପ୍ରୀତ ବୁମରା ପୁଣି ଥରେ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେହିପରି ହର୍ଷଲ ପଟେଲ ମଧ୍ୟ ଆଜିର ମ୍ୟାଚରେ ଖେଳୁଥିବାର ନଜର ଆସିବେ। ତେବେ ଏମାନଙ୍କ ଉପସ୍ଥିତି ଦଳକୁ ଆହୁରି ମଜବୁତ କରିବ। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ପାଇଁ ଭାରତୀୟ ଦଳର ଚୂଡ଼ାନ୍ତ ଏକାଦଶରେ ରୋହିତ ଶର୍ମା ଅଧିନାୟକ ଥିବାବେଳେ କେଏଲ୍ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଋଷଭ ପନ୍ତ, ରବିଚନ୍ଦ୍ରନ ଅଶ୍ୱିନ, ଜସପ୍ରୀତ ବୁମରା, ହର୍ଷଲ ପଟେଲ, ଭୁବନେଶ୍ୱର କୁମାର ଏବଂ ୟୁଜବେନ୍ଦ୍ର ଚହଲଙ୍କୁ ସ୍ଥାନ ମିଳିପାରେ। ଆଜିର ମ୍ୟାଚରେ କିଏ ବିଜୟ ଲାଭ କରିବ, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।